ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ରେ ଚାଲିଛି ଜୋରଦାର ଚେକିଂ। ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ସମୀକ୍ଷା କରିବା ପରେ ପଶ୍ଚିମ ଓଡ଼ିଶାରେ ପୁଲିସର ଚେକିଂକୁ ଜୋରଦାର କରାଯାଇଛି। ଏହା ସହିତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ 10ଟି ଜିଲ୍ଲାରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ଏପ୍ରିଲ 7ରୁ 16 ପର୍ଯ୍ୟନ୍ତ 10 ଦିନ ଧରି ଏହି ସ୍ପେଶାଲ ଡ୍ରାଇଭ୍ ଚାଲିବ। ସେପଟେ କୋରାପୁଟ କୋଟିଆରେ କିଭଳି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ସରକାର ଦୃଷ୍ଟି ଦେଉଛନ୍ତି। କୋଟିଆବାସୀଙ୍କୁ କରୋନା ଟିକା ଦିଆଯାଉଛି।
ଛତିଶଗଡ଼ ସୀମାନ୍ତରେ ରହିଥିବା 10ଟି ଜିଲ୍ଲା ଯେଉଁଠି ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଲାଗୁ କରାଯାଇଛି, ସେଇ 10ଟି ଜିଲ୍ଲା ହିଁ ଚିନ୍ତା ବଢ଼ାଉଛି। ଆଉ ତାଠୁ ସବୁଠୁ ଶୀର୍ଷରେ ରହିଛି ସୁନ୍ଦରଗଡ଼।
ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରି ଜୋରଦାର ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼ ଡିଆରଡିଏ ଛକରେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ଥାନା ପୁଲିସ ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଯାଞ୍ଚ କରି ଅମାନିଆମାନଙ୍କୁ ଜୋରିମାନା କରିଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ପର୍ଯ୍ୟବେକ୍ଷକ କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଜିଲ୍ଲାପାଳ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆଜିଠୁ ଆରମ୍ଭ କରି up to next 10 days ଯାଏଁ, ଅପ୍ ଟୁ 16th April ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି on Covid safety regulations enforcement. ଏଥିରେ ମେନଲି ୟୁଜ୍ ଅଫ୍ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ଗୁରୁତ୍ୱ ଦେଉଛୁ। ସୋ ମୁଁ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆଡମିନିଷ୍ଟ୍ରେସନକୁ ସହାୟତା କରନ୍ତୁ, କୋଅପରେଟ୍ କରନ୍ତୁ, ସୋ that ଆମେ କୋଭିଡ଼-19ର ରାପିଡ଼ ସ୍ପ୍ରେଡ୍କୁ କିଛି ମାତ୍ରାରେ ନିହାତି ଭାବରେ ରୋକିପାରିବା।
ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏଠି ସଚେତନ ଅଛନ୍ତି, ସଜାଗ ଅଛନ୍ତି ଏବଂ ଟେଷ୍ଟିଂ ମଧ୍ୟ ଆଗକୁ କେମିତି ବେଶୀ କରାଯାଇପାରିବ, ଆଜି ସେ ବିଷୟରେ ଆଲୋଚନା କରାଗଲା। ସେଇଭଳି କୋଭିଡ଼ ହସ୍ପିଟାଲରେ ଯେଉଁ ଜେନେରାଲ ବେଡ଼୍ ଏବଂ ICU bed ଆଗାମୀ ଦିନରେ ମଧ୍ୟ ବଢ଼ାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମର ଲୋକମାନଙ୍କ ଠାରୁ ସହଯୋଗ ଦରକାର।
ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। କୋରାପୁଟ ଜିଲ୍ଲାରେ ବି ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ କୋଟିଆବାସୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି ସରକାର।
ସମସ୍ତ ଗାଁ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଲେ ମଧ୍ୟ ଏମାନଙ୍କ ଭାଷା କନ୍ଧ କୁଇ, ଆଉ ସେଇ ଭାଷା ହିସାବରେ ମଧ୍ୟ ଷ୍ଟାଫ୍ ମାନେ ରହିଛନ୍ତି ଏବଂ ସେମାନଙ୍କର ମନ କଥା ବୁଝି ମଧ୍ୟ ସ୍ୱାସ୍ଥ୍ୟ ସେବା ଏଠାରେ ଯୋଗାଇ ଦିଆଯାଉଛି। ନିଶ୍ଚିତ ରୂପରେ ଏହି ସେବା ସେମାନଙ୍କ ପାଇଁ ଏକ ଓଡ଼ିଶା ପ୍ରୀତି ଟାଣି ଆଣିଛି ଏବଂ ସେବା ପାଇଁ ମଧ୍ୟ ସେମାନେ ବହୁତ ଉପକୃତ ହୋଇପାରୁଛନ୍ତି।
କୋଟିଆବାସୀଙ୍କୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ କରୋନା ଟିକା ଦିଆଯାଉଛି। ନବନିର୍ମିତ 10 ବେଡ୍ ବିଶିଷ୍ଟ ମେଡିକାଲରେ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ଟିକା ଦିଆଯାଉଛି। କୋଟିଆବାସୀ କୁଇ ଭାଷାରେ କଥାବାର୍ତ୍ତା ହେଉଥିବାରୁ ଏଠାରେ କୁଇ ଭାଷାର ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି।
ଏବେ ଆମ ଡକ୍ଟର ସାର୍ ରହୁଛନ୍ତି, ସବୁ ଷ୍ଟାଫ୍ ଏଠି ରହୁଛନ୍ତି, ଷ୍ଟାଫ୍ ନର୍ସ, ANM ସମସ୍ତେ ରହୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏ କୋଟିଆ ପଞ୍ଚାୟତର ଯେତିକି ଖଣ୍ଡ ଗାଁ ଅଛି, ତା ବାଦେ ମଧ୍ୟ ଅଲଗା ଗାଁରୁ ମଧ୍ୟ ଏଠି ଆସିକରି ସେମାନେ ଏମିତି ମାନେ ମେଡ଼ିକାଲ ସୁବିଧା ପାଇପାରୁଛନ୍ତି।
ଯାହା ଯାହା ସୁବିଧା ପାଇବା କଥା, ସ୍ୱାସ୍ଥ୍ୟ ସୁବିଧା ଯେମିତି ମିଳିବା କଥା, ସବୁ ସେମାନେ କେମିତି ସୁରୁଖୁରୁରେ ପାଇବେ, ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ଆଜି କରୋନା ଟୀକା ବ୍ୟବସ୍ଥା ବି ଥିଲା। 1 ତାରିଖରୁ ଯେଉଁ ଷ୍ଟାର୍ଟ ହେଉଛି, ଆମେ ଏଯାବତ 96 ଜଣ ସାମିଲ ହେଲେଣି, ରେଜିଷ୍ଟ୍ରେସନ୍ ହେଇ ଦିଆହେଇଛି। ଆହୁରି ବି ଅଛି, ଆମେ ସେକେଣ୍ଡ ଫେଜ୍ରେ ପୁଣି ଆରମ୍ଭ କରିବୁ।
କରୋନାକୁ ନେଇ ଭୟ ବଢୁଛି। ସଂକ୍ରମଣ ଗତିରେ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ରାୟଗଡ଼ା ଜିଲ୍ଲାରେ ବି ଜୋରଦାର ଚେକିଂ କରାଯାଉଛି। ଗୁଣପୁର ପୁଲିସ ପକ୍ଷରୁ ଚେକିଂ କରାଯାଇ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।
ଆମର ଗୁଣପୁର ପୋଲିସ ସମସ୍ତେ ଆମେ ସ୍ପେଶାଲ ଡ୍ରାଇଭ୍, ମାସ୍କ ଏବଂ ସାନିଟାଇଜେସନ୍, ସାମାଜିକ ଦୂରତା ଇଏ ଉପରେ, କରୋନା ଉପରେ କରିବା ପାଇଁ ଆମର କଡ଼ାକଡ଼ି ଆଇନକୁ ପାଳନ କରୁଛୁ।
ସୁନ୍ଦରଗଡ଼ରୁ ଦେବାଶିଷ କବି, ଜୟପୁରରୁ ରମେଶ ସାହୁ ଓ ଗୁଣପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।